ଉଛୁଳୁଛି ମହାନଦୀ। ଆଠମଲ୍ଲିକ ଟିକରପଡ଼ାରେ ଜଳସ୍ତର ବିପଦ ସଂକେତ ଟପିଛି। ଅନୁଗୁଳ ଟିକରପଡ଼ା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ପାଣି ଘେରରେ ରହିଛି ଆଠମଲ୍ଲିକ ବ୍ଲକର କୁଦଗାଁ। ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। ପାଣି ଘେରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାବିତ ହୋଇଛି ଟିକରପଡ଼ା ପର୍ଯ୍ୟଟନ କେନ୍ଦ୍ର ଏବଂ ବିନିକେଇ ପୀଠ। ଏପଟେ ମହାନଦୀରେ ପାଣି ବଢ଼ୁଥିବାରୁ ଆଗକୁ ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ମାନସ, କେଉଁ କେଉଁ ଜାଗା ଅଧିକ ପ୍ରଭାବିତ ହୋଇଛି ଜିଲ୍ଲାରେ ଖାସ କରିକି, ଏବଂ କେଉଁ ଜାଗାର ଲୋକଙ୍କ ସହିତ ଯୋଗାଯୋଗ ପାଇଁ ଏବେ ସମ୍ଭବ ହୋଇପାରୁନାହିଁ, ଗ୍ରାଉଣ୍ଡରେ କ'ଣ ଚିତ୍ର ଦର୍ଶକଙ୍କୁ ଟିକେ କୁହନ୍ତୁ ଆପଣ।
Superfast news coverage powered by Airtel. ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ ମୋଟାମୋଟି ଭାବେ କହିପାରିବା ଯେଉଁ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦର 34ଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲାଯିବା ପରେ ସିଧାସଳଖ ପ୍ରଭାବ ପଡ଼ିଛି ମହାନଦୀ। ମହାନଦୀ ଯେତେବେଳେ ଉଛୁଳିଲା, ସିଧାସଳଖ ଏହାର ପ୍ରଭାବ ପଡ଼ିଛି ସାତକୋଶିଆ ଅଭୟାରଣ୍ୟ ଯେଉଁ ଟିକରପଡ଼ା ମହାନଦୀ ଗଣ୍ଡ ରହିଛି। ମୋଟାମୋଟି ଭାବେ ଟିକରପଡ଼ାର ପଞ୍ଚାୟତର ଯେଉଁ ଚାରୋଟି ଗାଁ, ମଝିପଡ଼ା, ଗଇନ୍ଦି, ବେହେରାସାହି ଓ ଘାଟସାହି, ଚାରୋଟି ଗାଁର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲିଠାରୁ ପାଖାପାଖି 200ରୁ 250 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି ଏବଂ ଗତକାଲିଠାରୁ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅନୁଧ୍ୟାନ କରିଥିଲେ। ଉପଜିଲ୍ଲାପାଳ ବୈତୁରା ଦୀପ ଏବଂ ଆଠମଲ୍ଲିକ ବିଧାୟକ ରମେଶ ସାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, କିଭଳି ଭାବେ ରବର ବୋଟ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଲୋକେ ଅସୁରକ୍ଷିତ ଅବସ୍ଥାରେ ନିଜ ସୁବିଧାରେ ଉଚ୍ଚ ସ୍ଥାନକୁ ପହଞ୍ଚି ଆସିଥିଲେ। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆଜିଠାରୁ ଯୋଗାଇ ଦିଆଯିବ। ଅନ୍ୟପଟେ ମୋଟାମୋଟି ଭାବେ କହିପାରିବା ଏବଂ ଟିକରପଡ଼ା ପର୍ଯ୍ୟଟନ କେନ୍ଦ୍ର ଏବଂ ବିନିକେଇ ପୀଠ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ପାଖାପାଖି ଟିକରପଡ଼ା ପଞ୍ଚାୟତର ଚାରୋଟି ଗାଁ ଏବଂ ଆଠମଲ୍ଲିକର ଯଦି ବିନିକେଇ କଥା କହିବା, ପାଖାପାଖି 26ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ ଟିମ୍ ପହଞ୍ଚନ୍ତି, ଅନୁଗୁଳ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚନ୍ତି। ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିବ। ଅନ୍ୟପଟେ ଯଦି ଆମେ ମୋଟାମୋଟି ଭାବେ ଘଟଣାକ୍ରମକୁ ଦେଖିବା ପ୍ରବୀଣ, ଲୋକଙ୍କ ମନରେ ଟିକେ କ୍ଷୋଭ ଥିଲା, ଜିଲ୍ଲା ପ୍ରଶାସନ ବିଳମ୍ବରେ ପହଞ୍ଚିଲା। ଯେତେବେଳେ ଗତକାଲିଠାରୁ ପାଣି ପହଞ୍ଚି ସାରିଥିଲା, ବର୍ତ୍ତମାନ ଟିକରପଡ଼ାର ସ୍କୁଲ ପାଖରେ ପାଖାପାଖି 5 ଫୁଟରୁ ଅଧିକ ପାଣି ଚାଲିଛି ଏବଂ ପାଖାପାଖି ଟିକରପଡ଼ାର ପଞ୍ଚାୟତର ଚାରୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେମାନଙ୍କୁ ସଠିକ ସମୟରେ ଜିଲ୍ଲା ପ୍ରଶାସନ ସହଯୋଗ ଯୋଗାଇ ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ଗାଁରେ ଏବଂ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କିଭଳି ଭାବେ କରାଯାଇପାରିବ
ବର୍ତ୍ତମାନ ପର୍ଯ୍ୟନ୍ତ ତଳମୁଣ୍ଡର କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏଭଳି କୌଣସି ସ୍ଥାନ ଅଛି କି ଯେଉଁ ଜାଗାକୁ ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନଥିବ? ମାନସ, ସଂକ୍ଷେପରେ।
ନିଶ୍ଚିତ ପକ୍ଷେ ଆମେ କାଲି ପାଖାପାଖି ରାତି ତମାମ ସେଠି ଥିଲୁ। ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ସେଠିକାର ଚିତ୍ର ଥିଲୁ, ଘାଟ ସାହି ପର୍ଯ୍ୟନ୍ତ ପାଖାପାଖି ଦିନ 4ଟା ପର୍ଯ୍ୟନ୍ତ ସେମାନଙ୍କୁ ଇଭାକୁଏସନ କରାଯାଇ ପାରିନଥିଲା। କିନ୍ତୁ ଗତ 2 ଦିନ ଭିତରେ ପାଖାପାଖି 150ରୁ 200 ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯେଉଁଠି ବାତ୍ୟା ଆଶ୍ରୟ କରାଯାଇଛି। କିନ୍ତୁ ଲୋକଙ୍କୁ ଗୋଟେ କ୍ଷୋଭ ଥିଲା, ଗତକାଲି ପର୍ଯ୍ୟନ୍ତ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇନଥିଲା। ଲୋକ କିଭଳି ଭାବେ ନିଜ ଘର ଭିତରେ ଯେହେତୁ ପାଣି ପଶି ଆସିଥିଲା, ମହାନଦୀ ପାଣି, କିଭଳି ଭାବେ ନିଜ ଘର ଭିତରୁ ସମସ୍ତ ଆସବାବପତ୍ରଙ୍କୁ ଅସୁରକ୍ଷିତ ଅବସ୍ଥାରେ ଡଙ୍ଗା ମାଧ୍ୟମରେ କୂଳକୁ ଆଣି କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବେ, ଏ ଗୋଟେ ପ୍ରକ୍ରିୟା ଥିଲା। କିନ୍ତୁ ଏ ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ସଠିକ ଭାବେ ନିଭାଇ ପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରବର ବୋଟ୍ ପହଞ୍ଚିଲା, ରବର ବୋଟ୍ ମଧ୍ୟ 2 ଘଣ୍ଟା ଅଚଳ ଥିଲା ଏବଂ 2 ଘଣ୍ଟା ପରେ ପୁଣି କାର୍ଯ୍ୟକ୍ଷମ ହୋଇଥିଲା ଏବଂ ଲୋକଙ୍କୁ ସଠିକ ଭାବେ ଉଦ୍ଧାର କରାଯାଇଥିଲା। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ଯେଉଁ ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ା ପଞ୍ଚାୟତ ରହିଛି, ଚାରୋଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଆଉ ଅନ୍ୟପଟେ ଆଠମଲ୍ଲିକର 26ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ବିଲକୁଲ ମାନସ, ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି। ଆଶା କରାଯାଇପାରେ ଯଦି ବର୍ଷା ନ ହେଉଛି ସ୍ଥିତିରେ ସୁଧାର ଆସିବ। ଅନେକ ଅନେକ ଧନ୍ୟବାଦ ମାନସ। ଅଧିକ ସୂଚନା ପାଇଁ ମାନସ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।